ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ପଢିବା ପୂର୍ଣ୍ଣ ସଂଖ୍ୟା, ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟାର କେତେଟା ଉଦାହରଣ ନେଇଛି, ଉଦାହରଣକୁ ଆମେ ବୁଝିବା। ଦେଖ, 1 ନମ୍ବର ତୁମର ପ୍ରଶ୍ନ ଅଛି, -4 minus 6 equal to କେତେ ହେବ? 2 ନମ୍ବର ପ୍ରଶ୍ନ ଅଛି, +8 minus 3 equal to କେତେ ହେବ? ଏବଂ 3 ନମ୍ବର ପ୍ରଶ୍ନ ଅଛି, -4 plus 2 equal to କେତେ ହେବ? 4 ନମ୍ବରରେ ପ୍ରଶ୍ନ ଅଛି ତୁମର, +4 plus 3 equal to କେତେ ହେବ? ପ୍ରଥମ 1 ନମ୍ବର ବୁଝିବା। ଦେଖ ଛୁଆ ମାନେ, କେମିତି କରିବା। ଏଇ ଚାରିଟି ଏକ୍ସାମ୍ପଲ ହଉଛି ତୁମର ଗୁରୁତ୍ୱପୂର୍ଣ୍ଣ। ଏଇଟା ଯଦି ବୁଝିପାରିଲ, ତାହେଲେ ସମ୍ପୂର୍ଣ୍ଣ ତୁମର ପୂର୍ଣ୍ଣ ସଂଖ୍ୟାଟାକୁ ବୁଝିଯିବ। ଦେଖ, -4, ଏଠି -6 ଅଛି, ଆମେ କେମିତି ସରଳ କରିବା? ତୁମର ଏଠି ଆନ୍ସର ତୁମର କେତେ ହେବ ଦେଖିଦିଅ। 4 ପୂର୍ବରୁ ତୁମର ମାଇନସ ଚିହ୍ନ ଅଛି ଏବଂ 6 ପୂର୍ବରୁ ତୁମର ଏଠି ମାଇନସ ଚିହ୍ନ ଅଛି। ଯଦି ଦୁଇଟା ଯାକ ତୁମର ମାଇନସ ଚିହ୍ନ ରହିବ ଦୁଇଟା ସଂଖ୍ୟା ପୂର୍ବରୁ, ତାହେଲେ ସଂଖ୍ୟା ଦୁଇଟି କି ହେଇଯିବ ନା ପ୍ଲସ ହେଇଯିବ। କି ହେଇଯିବ? ପ୍ଲସ। ତାହେଲେ 4 ଏବଂ 6 କୁ ପ୍ଲସ କରିଦେଲେ କି ହେଇଯିବ ନା ଏଠି 10 ହେଇଯିବ। କି ହେଇଯିବ? 10। ଯଦି 10 ହେଲା, ଆମେ ଏଠି ଚିହ୍ନ ବସେଇବାକୁ ପଡିବ। ଯଦି ପୂର୍ଣ୍ଣ ସଂଖ୍ୟାର ଚିହ୍ନ ବସେଇବା ନାହିଁ, ତାହେଲେ ତୁମର ଭୁଲ ହେଇଯିବ। ତାହେଲେ କି ଚିହ୍ନ ହବ? ଦୁଇଟା ସଂଖ୍ୟା ମଧ୍ୟରୁ ବଡ ସଂଖ୍ୟାଟାକୁ ତୁମ ବାଛି ନେବ ପ୍ରଥମେ। ତାହେଲେ ବଡ କିଏ ନା ଏଠି 6 ଟା ତୁମର ବଡ ହଉଛି। ତାହେଲେ ତାର ଚିହ୍ନ କି ନା ମାଇନସ ଚିହ୍ନ। ଏଠି ମାଇନସ ଚିହ୍ନ ବସେଇଦବ। ଯୋଉ ସଂଖ୍ୟାଟି ବଡ ଥିବ, ତା ପୂର୍ବରୁ ଯୋଉ ଚିହ୍ନଟି ବି ଥିବ, ସେଇ ଚିହ୍ନଟାକୁ ବସେଇବାକୁ ପଡିବ। ଯଦି ଏଇ ଚିହ୍ନଟାକୁ ବସେଇବ ନାହିଁ, ତାହେଲେ ତୁମର ଆନ୍ସରଟା ଭୁଲ ହେଇଯିବ। ବୁଝିହେଲା ଛୁଆ ମାନେ? ହଉ, ଠିକ ଅଛି। 2 ନମ୍ବର ଆମେ ଦେଖିବା। ଏଠି ତୁମର +8 ଅଛି, ଏଠି -3 ଅଛି। ତାହେଲେ ଗୋଟେ ପ୍ଲସ ଏବଂ ଗୋଟେ ମାଇନସ ଅଛି। ଯଦି ଏଇଭଳିଆ ତୁମର ଥିବ, ଗୋଟେ ପ୍ଲସ ଗୋଟେ ମାଇନସ, ତାହେଲେ ସଂଖ୍ୟା ଦୁଇଟି କି ହେବ ନା ମାଇନସ କରିଦବ। କି କରିଦବ ଛୁଆ ମାନେ? ନା ମାଇନସ କରିଦବ। ତାହେଲେ ଏଠି 8 ରୁ 3 କୁ ମାଇନସ କରିଦେଲେ କି ହେଇଯିବ ନା 5 ହେଇଯିବ। କି ହେଇଯିବ? 5 ହେଇଯିବ। ଯଦି 5 ହେଇଗଲା, ତାହେଲେ ଚିହ୍ନ କି ଚିହ୍ନ ବସେଇବ ଏଠି? ଦେଖିଦିଅ ଛୁଆ ମାନେ, ଏଠି କିଏ ବଡ ନା 8 ଟା ବଡ। ତାହେଲେ ତା ପୂର୍ବରୁ କି ଚିହ୍ନ ଅଛି ନା ପ୍ଲସ ଚିହ୍ନ ଅଛି। ତାହେଲେ ଏଠି କି ଚିହ୍ନ ଦେଇଦବ ନା ପ୍ଲସ। ତା +5 ହେଇଗଲା। ବୁଝିହେଲା ଛୁଆ ମାନେ? ତାପରେ ଦେଖ, ଆଉ ଗୋଟେ 3 ନମ୍ବର ଏକ୍ସାମ୍ପଲ ଦେଇଛି, -4, ଏଠି +2 ଇକ୍ୱାଲ ଟୁ କି ହେଇଯିବ? ତାହେଲେ ଗୋଟେ ମାଇନସ ଅଛି, ଗୋଟେ ପ୍ଲସ ଅଛି। ସେମ୍ ଫର୍ମୁଲା ଦେଖ, ଏଠି ପ୍ଲସ ମାଇନସ, ଏଠି ମାଇନସ ପ୍ଲସ, କେବଳ ଚିହ୍ନଟା ଏପଟ ସେପଟ ହେଇଛି। ଏଠି ମଧ୍ୟ କଣ ହେଇଯିବ ନା ଏଠି ମାଇନସ ହେଇଯିବ। ଦେଖ, ଏଠି 4 ରୁ 2 କୁ ଆମେ ମାଇନସ କରିଦେଲେ କି ହେଇଯିବ ନା ଏଠି 2 କରିଦବ, ହେଲା। ତାପରେ ଏଠି ଚିହ୍ନ କି ଚିହ୍ନ ହବ ନା କିଏ ବଡ ନା 4 ଟା ବଡ, ତା ପୂର୍ବରୁ ଚିହ୍ନ ଅଛି ନା ଏଠି -2। ତାପରେ ଦେଖ, 4 ନମ୍ବର ତୁମର ଦେଖିଦିଅ, ଏଠି